ମୁଁ ଆଜି ଶିଳାଜିତ୍ ବିଷୟରେ କିଛି ଡିସ୍କସ୍ କରିବି। ଶିଳାରୁ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଶିଳାଜିତ୍ ବୋଲି କୁହାଯାଏ। ଏହା ସାଧାରଣତଃ ହିମାଳୟ ପର୍ବତର ପଥର ଚଟାଣ ଅତ୍ୟଧିକ ରୌଦ୍ରତାପ ଯୋଗୁଁ ବା ଖରା ଯୋଗୁଁ ଗରମ ହୋଇଗଲେ ସେଥିରୁ ଝାଳ ଭଳି ତରଳ ପଦାର୍ଥ ବାହାରେ ଏବଂ ପଥର ସନ୍ଧିରେ ଜମା ହୁଏ। ଏହାକୁ ଶିଳାଜିତ୍ ବୋଲି କୁହାଯାଏ। ଏହା ଦୁଇ ପ୍ରକାର, ଗୋଟେ ହେଉଛି ଗୋମୂତ୍ର ଗନ୍ଧି, ଅନ୍ୟଟି ହେଉଛି କର୍ପୂର ଗନ୍ଧି। ସାଧାରଣତଃ ଗୋମୂତ୍ର ଗନ୍ଧି ଏହା ଦେଖିବାକୁ ଈଷତ୍ ଲାଲ ଭଳି, ଏହାକୁ ଔଷଧ ପାଇଁ ବ୍ୟବହାର କରାଯାଏ। ଏହି ପଥରରେ ଥିବା ସ୍ୱର୍ଣ୍ଣ, ରୌପ୍ୟ ଏବଂ ତାମ୍ର ଇତ୍ୟାଦି ଧାତୁ ଥିବାରୁ ଏହାର ଅଂଶ ଏଥିରେ ରହିଯାଏ, ତେଣୁ ଏହାକୁ ଶୋଧନ କରିବାର ଆବଶ୍ୟକ ହୁଏ। ଏହାକୁ ତ୍ରିଫଳା କ୍ୱାଥରେ 24 ଘଣ୍ଟା ବତୁରାଯାଏ। ତାପରେ ତାକୁ ନିଆଁରେ ଗରମ କରି ତା ଉପର ଅଂଶକୁ ବାହାର କରିଦିଆଯାଏ। ଏହା ସାଧାରଣତଃ ବଜାରରେ ଟ୍ୟାବଲେଟ୍, କ୍ୟାପସୁଲ୍, ଲିକ୍ୱିଡ଼ ଏବଂ ସଲିଡ଼ ଆକାରରେ ମିଳେ। ଏହା ତ୍ରିଦୋଷ ଶାମକ, ରସ ରକ୍ତାଦି ସପ୍ତଧାତୁକୁ ବଢ଼ାଏ ଏବଂ ରକ୍ତରେ କୋଲେଷ୍ଟ୍ରଲକୁ କମାଏ, ତେଣୁ ଆର୍ଟେରୀରେ କୌଣସି ବ୍ଲକେଜ୍ ହେବାର ଭୟ ନଥାଏ। ଏଥିରେ ସାଧାରଣତଃ 84 ପ୍ରକାର ମିନେରାଲ୍ସ ରହିଛି, ସେଥିମଧ୍ୟରୁ ଫଲିକ୍ ଏସିଡ଼୍ ବେଶୀ ପରିମାଣରେ ଥାଏ, ତେଣୁ ଆଣ୍ଟି ଏଜିଂ ପରି କାମ କରେ ଏବଂ ରକ୍ତହୀନତା କରାଇବାକୁ ଦିଏ ନାହିଁ। ଏହା ଟେଷ୍ଟୋଷ୍ଟେରନ୍ ହରମୋନକୁ ସିକ୍ରେସନ୍ କରାଏ, ତେଣୁ ସ୍ପର୍ମ କାଉଣ୍ଟ ବଢ଼ାଏ ଏବଂ ପରିସ୍ରାରେ ଧାତୁ ପଡ଼ିବା ବା ଶର୍କରା ଯିବା ବା ସୁଗାର ଅଂଶକୁ ଏ ବନ୍ଦ କରେ ଏବଂ ମସ୍ତିଷ୍କର ନ୍ୟୁରନ୍କୁ ଆକ୍ଟିଭ୍ କରେ, ଯାହାଫଳରେ ଆଲଜିମର ରୋଗ, ଉନ୍ମାଦ ବା ଅପସ୍ମାର ଏହିସବୁ ମସ୍ତିଷ୍କ ରୋଗ ହୁଏ ନାହିଁ। ଏତଦ୍ ବ୍ୟତୀତ ଏହା ସ୍କିନ୍ ଡିଜିଜ୍, ଟ୍ୟୁମର, ଫାଇଲେରିଆ, ପେଟ ରୋଗ ଏସବୁରେ ଏହାକୁ ବ୍ୟବହାର କରାଯାଏ। ଏହା ଖାଇବା ସମୟରେ ମାଂସ, ରାଗ ତେଲ ମସଲା, ଫାଷ୍ଟଫୁଡ଼୍ ଇତ୍ୟାଦି ଖାଇବେ ନାହିଁ। ଏହାକୁ ସାଧାରଣତଃ 125 mgରୁ 1 ଗ୍ରାମ ପର୍ଯ୍ୟନ୍ତ ଦିଆଯାଏ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ।